କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କପୁରମାଲ ଗ୍ରାମର ଲିଙ୍ଗରାଜ ନାଗଙ୍କ ବାଇକ୍କୁ ଦୁର୍ବୃତ୍ତମାନେ ଜାଳି ଦେଇଥିବାର ଅଭିଯୋଗ ହୋଇଛି। ହିରୋ ହୋଣ୍ଡା ସିଡି ଡିଲକ୍ସ OR 08 D 7723 ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତମାନେ ଏହି କାଣ୍ଡ ଘଟାଇଥିବାର ଅନୁମାନ କରାଯାଉଛି। ଗତ ବିଳମ୍ବିତ ରାତିରେ ଘରେ ବାହାରେ ବାଇକ୍ ରଖିଥିବା ବେଳେ ନିଆଁରେ ପୋଡ଼ି ହୋଇଯାଇଥିଲା। ଏନେଇ ଲିଙ୍ଗରାଜ ଜୟପାଟଣା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଉଥିବାର ଜଣାପଡ଼ିଛି।
ମୋ ନାଁ ଲିଙ୍ଗରାଜ ନାଗ, କପୁରମାଲ। ଘଟଣା, ରାତି ଶୋଇଥିଲୁ, ମୋ ଦାଦା ଆମକୁ ପୁରା ଜଷ୍ଟ ପାଟି କରି ଘରେ ପୁରା ଡାକଲା, କବାଟ ଖୋଲ, କବାଟ ଖୋଲ ବୋଲିକରି। ମୁଇଁ ଆସିଲା ଦେଖୁଛି ଗାଡ଼ି ଜଲି ଯାଇଛେ ପୁରା। ଆମେ ସବୁ ପରିବାର ବାହାରିଲୁ, ପୁରା ନିଆଁଟା ବହୁତ ଆକାର ଜଲି ଯାଉଥିଲା। ଗାଡ଼ି ତ ଇଆଡ଼େ ପୁରା ସବୁଆଡ଼େ ଲାଇଟ୍ ଫାଇଟ୍ ବି ଜଲିଛେ। ତ ସେ ଭିତରେ ଗାଡ଼ି ବେଶୀ ଜଲି ଯାଉଥିଲା, ଆମେ ସାଙ୍ଗେ ସାଙ୍ଗେ ଲିଭେଇ ବି ନେଇପାରି। ତାପରେ ଆମେ ପରେ ପାଣି ଆଣିକରି ପୁରା ଢାଲିକରି ପରେ ଲିଭାଇଲୁ। ଗୋଟେ 15-20 ମିନିଟ୍ ଗାଡ଼ି ଜଳିଲା ପରେ ଏକା ଲିଭେଇ ପାରିଲୁ।
କାଣା ଅନୁମାନ କାଣା କରୁଛନ୍, କାଣା ହେଇଥିବା ଏଇଟା?
ଗାଡ଼ିଟା ଯିଏ ଆମକେ ଗୋଟେ ତାର ଗୋଟେ ଅଲଗା ଦୃଷ୍ଟି ଦେଖୁଥିଲା, ସେ ଆସିକରି ଏଇଟା ଗୋଟେ ଆମର ପ୍ରତି ଏଇଟା ଗୋଟେ କ୍ଷତି କରିছে ଏଇଟା।
କେଦାର ନାୟକ।
କେନେ?
କପୁରମାଲ।
କାଣା ହେଲା ଏଇଟା ଘଟଣାଟା?
ରାତି 12ଟା ଆଡ଼କେ ମୁଇଁ ରାତିରେ ବାହାରେ ଥିଲି। ତାର୍ ଭିତରେ କିଛି ଜଣା ନାଇଁ ପଡ଼ୁଥି, କିଛି ନାଇଁ ହେଇଥାଇ। ତାପରେ ଯେତେବେଳେ ଶୋଇଲା ଭିତରେ ସାଉଣ୍ଡ, ବର୍ଷା ହେଲା ଭଳିଆ ବଡ଼ ବଡ଼ ସାଉଣ୍ଡ ହେଉଥିଲା। ତାପରେ ମୁଇଁ କାଣା ସାଉଣ୍ଡ ଏମିତି ହଉଛେ ବୋଲିକରି ମୁଇଁ ଦେଖିଲି, କବାଟ ଝରକା ଖୋଲିକରି ଦେଖିଲୁ। ତାପରେ ଦେଖିଲୁ ଯେ ନିଆଁ ଲାଗିଯାଇଛି ପୁରା। ତାପରେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି କରି ତାକେ ମୋର୍ ଭାଇକି ମୁଁ ଉଠେଇଲି। ତାପରେ ଆମେ 101ରେ ଫୋନ୍ ଲଗେଇ ଦେଖିଲୁ, ଫୋନ୍ ନାଇଁ ଲାଗି। ଲାଷ୍ଟରେ କୂଅର ପାଣି କାଢ଼ି କାଢ଼ି କରି ଆମେ ରାତିରେ ଲିଭେଇଛୁ।
କାଣା ଅନୁମାନ କାଣା କରୁଛନ୍?
ଅନୁମାନ କାଣା ବେଲେ କୌଣସି ପ୍ରକାର ତ ବାଇକ୍ର ଏମିତି କିଛି ପ୍ରୋବ୍ଲେମ୍ ନାଇଥାଇ, ବ୍ୟାଟେରୀ ବି ନାଇଥାଇ କି ଆମର ଇ ପାଖେ ସର୍ଟ ସାର୍କିଟ୍ର କ'ଣ କନେକ୍ସନ୍ ବି ଏମିତି କିଛି ନାଇଁ ନା। ତ ଏଇଟା ଆମେ ଜାଣବାକେ ଭାବୁଛୁ, ନିଜେ ନିଜେ ଚିନ୍ତା କରୁଛୁ ଯେ ଆମର ଆଗର ପୂର୍ବ ଶତ୍ରୁତା ହିସାବରେ ଏଇଟା କିଛି ହେଇଛି ଏଇଟା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।